ପ୍ରିୟ ମନ୍ତ୍ରୀଙ୍କର ସରିଯାଇଛି। ଫାଇନାଲ କିଏ ହବ ଚାମ୍ପିୟନ? ଶେଷ ମୁହୂର୍ତ୍ତ, ଏଇ ଟିକେ କାଟିକି ଯାଉଛି ଆଗକୁ। ଦେଖାଯାଉ ଦୁଇଟା ଚୁଇଁ ଭିତରେ କିଏ ଫାଷ୍ଟ ହଉଛି। ଚାଲ ଚୁଇଁ। ଓହୋ, ପ୍ରିୟ ଭାଇନା ରୂପେ ପରିଚିତ ଏହି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଏହି ମଞ୍ଚକୁ, ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଛନ୍ତି ସାର୍। ତ ଏଇ ମୁହୂର୍ତ୍ତରେ ଆମେ ଅପେକ୍ଷା କରିଥିଲୁ ଟିକେ ଆଶୀର୍ବାଦ ଦେବା ପାଇଁ, ପିଲାମାନେ ଅପେକ୍ଷା କରିଥିଲେ। ସ୍ୱାଗତ।
ଧନ୍ୟବାଦ। ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ସ୍କୁଲମାନଙ୍କର ବ୍ଲକ ଲେବୁଲରେ ସରି ଆଜି ସ୍କୁଲରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଚେୟାରମ୍ୟାନ ପଞ୍ଚାୟତ ସମିତି ଶଙ୍କର ବାବୁ, ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ମହାନ୍ତି। ତ ଭଲ ନାଁଟା କେତେବେଳେ ମନେ ପଡ଼ୁନି, ଖାଲି ମହାନ୍ତି ମହାନ୍ତିରେ ମୁଁ ଚଲାଉଛି। ଅନୁସୟା, ଭାଇସ୍ ଚେୟାରମ୍ୟାନ ଅନୁସୟା ମହାନ୍ତି ମହୋଦୟା, ସରପଞ୍ଚ ମହୋଦୟା, PS member, ଅନ୍ୟତମ ସ୍ୱେଚ୍ଛାସେବୀ ଆଜି ଭୁଲି ଯାଇଛି, ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟ, ଆଇପି ପୁରୀ ଜିଲ୍ଲା ବିଓ ଏବଂ କୃପାଇ ମୋ ନେତା ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅଧିକାରୀଗଣ, ସ୍କୁଲରୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି, ପିଲାମାନେ ଖରାରେ ବସିଛ। ଅନ୍ୟମାନଙ୍କୁ କାହାକୁ କହିବା ପାଇଁ ଯଦିଓ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, PS member ଅଛନ୍ତି, ଅନ୍ୟମାନେ ସମସ୍ତେ ମଞ୍ଚରେ ଅଛନ୍ତି, କିନ୍ତୁ ପିଲାମାନଙ୍କର ଆଜି ଯେହେତୁ କାର୍ଯ୍ୟକ୍ରମ ଖେଳ ଦୃଷ୍ଟିକୋଣରୁ ଆଉ କାହାକୁ ବକ୍ତବ୍ୟ ଦେବା ପାଇଁ ସୁଯୋଗ ଦିଆଯାଇପାରି ନାହିଁ। ମୁଁ ସେଇ ଅନୁସାରେ ଅନୁରୋଧ କଲି ମଞ୍ଚ ପରିଚାଳନା ଯିଏ କରୁଥିଲେ। ପିଲାମାନେ, ଖାଲି ଗୋଟିଏ କଥା କହିବି, ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛ ସେଇ କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ଅବଶ୍ୟ ମିଳିବ। ପାଠ ସହିତ ଖେଳର ଆବଶ୍ୟକତା ଅଛି। ଆଜି ସମଗ୍ର ଭାରତବର୍ଷ ଓଡ଼ିଶାକୁ ଆଜି ନଜରରେ ରଖିଛି, ଓଡ଼ିଶାକୁ ଅନେଇକିରି ବସିଛି, କିପରି ଓଡ଼ିଶାରେ ଖେଳରେ ଉନ୍ନତି ହେଉଛି ଏବଂ ଖେଳକୁ କିପରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି, ତାହାକୁ ଆଜି ଆମେ ସମସ୍ତେ ଉପଲବ୍ଧି କରୁଛେ। ଆଜି ହକିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅଛି। 13 ତାରିଖରେ ରାଉରକେଲାରେ ପ୍ରଥମ ଖେଳ ହେଉଛି, 29 ତାରିଖରେ ଫାଇନାଲ ମ୍ୟାଚ୍ ଭୁବନେଶ୍ୱରରେ ହେଉଛି, ସରୁଛି। ପିଲାମାନେ, 27 ତାରିଖ ଦିନ ଏ ହକିକି ଆଧାର କରି ରତ୍ନାକର ଫାଉଣ୍ଡେସନ ତରଫରୁ ଗୋଟେ କାନଭାସ ପ୍ରିଣ୍ଟିଂ ମଧ୍ୟ ହେଉଛି ନିମାପଡ଼ାରେ। ଭିତରେ ପ୍ରାଇଜର ମଧ୍ୟ ଘୋଷଣା ଅଛି, ପରବର୍ତ୍ତୀ ଅବସ୍ଥାରେ ଜାଣିବେ କିପରି ଭାବରେ ଆମେ ହକି ମେସିନକୁ ନେଇକରି କିପରି ଭାବରେ ଆମେ ଉତ୍ସାହିତ ଅଛେ, କଣ କଣ ଆମେ ଅଧିକା କରିପାରିବା, ମାନେ ଚିତ୍ରାଙ୍କନ ମାଧ୍ୟମରେ ଏ କଥାକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଅଛି, ପରିବେଶ ତିଆରି ହେଇଛି। ତେଣୁ ମୁଁ ଆଉ ବେଶୀ ସମୟ କହିବି ନାହିଁ। ନିଶ୍ଚିତ ଭାବରେ ଆଶା କରିବି ଆଜିର ଖେଳରେ ପିଲାମାନେ ଉନ୍ନତି କରନ୍ତୁ ଏବଂ ଯେଉଁ କ୍ଷେତ୍ରରେ ଯାହାର ଆଗ୍ରହ ଅଛି ସେ କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ଅବଶ୍ୟ ପାଇବ। ଏଠୁ ମୁଁ ଆଶା କରିବି ଯେ ଯେଉଁ ରାଜ୍ୟସ୍ତରୀୟ ହବ ବାଲେଶ୍ୱରରେ, ସେଠୁ ଆମର ପୁରୀ ଜିଲ୍ଲାରେ ଯେଉଁମାନେ ପ୍ରତିନିଧିତ୍ୱ କରିବେ ସେମାନେ ଖୁବ୍ ଭଲ କରିବେ, ଏହା ଆଶା କରି ଆଉ ଥରେ ପିଲାମାନଙ୍କୁ ତାଙ୍କର ଶୁଭେଚ୍ଛା ଦଉଛି ଯେ ଆଜି ଖେଳକୁଦରେ ସେମାନଙ୍କର ଯେମିତି ଭଲ ପ୍ରଦର୍ଶିତ କରିବେ। ଧନ୍ୟବାଦ।
ଧନ୍ୟବାଦ ପ୍ରିୟ ମନ୍ତ୍ରୀ ମହୋଦୟ। ତ ପରେ ପରେ ଅନୁରୋଧ କରୁଛି ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପତାକା ଉତ୍ତୋଳନ କରିବା ପାଇଁ ଆଜିର ପ୍ରିୟ ଅତିଥି ମହୋଦୟଙ୍କୁ ଏହି ଅନୁଷ୍ଠାନକୁ ଆଉ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ। ଏହି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଏହି ମଞ୍ଚକୁ, ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଛନ୍ତି ସାର୍।
Puri district level under 14-17 boys and girls athletic competition 2023 is open.
Thank you sir. ଇଏ ଏକ ବାସ୍ତବ ଭବ୍ୟ ମୁହୂର୍ତ୍ତ, ତାହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଆଜିର ମୁଖ୍ୟ ଅତିଥି ତଥା ମହାମାନ୍ୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟ। ପରେ ପରେ ଶପଥ ପାଠ କାର୍ଯ୍ୟକ୍ରମ ଏବଂ ମଶାଲ ଯେଉଁ ଦୌଡ଼କୁଦ ପ୍ରତିଯୋଗିତାର ଏକ କିମ୍ବଦନ୍ତୀ ମଶାଲ ଶୋଭାଯାତ୍ରା ମଶାଲକୁ ଅଂଶଗ୍ରହଣ କରିଛନ୍ତି ଏବଂ ସାଦରେ ଏହି ମଶାଲକୁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଆଜିର ମହାମାନ୍ୟ ମୁଖ୍ୟ ଅତିଥି ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ଅଧ୍ୟକ୍ଷ ଏବଂ ସରପଞ୍ଚ ସମିତି ସଭ୍ୟ ସମସ୍ତେ ଏ ମଧ୍ୟ ସାମିଲ ହୋଇଛନ୍ତି। ପରେ ପରେ ଓଥ କାର୍ଯ୍ୟକ୍ରମ, ଶପଥ ପାଠ।
ଆମେ ଆଜି ଜିଲ୍ଲା ସ୍ତରୀୟ ଶୀତକାଳୀନ ଦୌଡ଼କୁଦ ପ୍ରତିଯୋଗିତାରେ ଯୋଗଦାନ କରି ଏହି ଶପଥ ପାଠ କରୁଅଛୁ ଯେ ଆମର ସମସ୍ତ ପ୍ରଚେଷ୍ଟା ଓ ଉଦ୍ୟମ କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ଏହାର ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ହୃଦୟନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ପାଇଁ ଆମ ପାଇଁ ହେବ ଶେଷ ଏବଂ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ସମସ୍ତ ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ପରେ ପରେ ଅନୁରୋଧ କରୁଛି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ସେଇଠି ଲେଖାନ୍ତୁ ସାର୍।
ବର୍ତ୍ତମାନ ପବିତ୍ର ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଏହି ବଳଙ୍ଗା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ଜିଲ୍ଲା ସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଆମର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଥମେ ମୋ ହୃଦୟରୁ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଯେ ସେମାନେ ସମସ୍ତେ ଧୈର୍ଯ୍ୟର ସହିତ ଏତେ ସମୟ ଏହି କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଛନ୍ତି। ଏବଂ ମୁଁ ସର୍ବୋପରି ପିଲାମାନଙ୍କୁ ମଧ୍ୟ ବେଶୀ ଧନ୍ୟବାଦ ଦେଉଛି ଯେ ଏତେ ଖରାରେ ମଧ୍ୟ ସେମାନେ ନୀରବରେ ଶୃଙ୍ଖଳିତ ଭାବରେ ଉପସ୍ଥିତ ରହିଛନ୍ତି ଏବଂ ଆମର ଏହି କାର୍ଯ୍ୟକୁ ସଫଳମଣ୍ଡିତ କରିବା ପାଇଁ ସହାୟତା କରିଛନ୍ତି। କ୍ରୀଡ଼ା ଏମିତି ଗୋଟିଏ ସମର, ଯେଉଁ ସମର ପରସ୍ପର ଭିତରେ ଯୁଦ୍ଧ ତିଆରି କରୁଥିଲେ ମଧ୍ୟ ଏହି ଯୁଦ୍ଧ ବନ୍ଧୁତ୍ୱର, ଏଥିରେ ଶତ୍ରୁତାର ସ୍ଥାନ ନାହିଁ। ଏହି କ୍ରୀଡ଼ା ପ୍ରତ୍ୟେକଙ୍କୁ ଆଗକୁ ବଢ଼ିବାରେ ପ୍ରୋତ୍ସାହନ ଦିଏ। କଇଁଛ ଆଉ ଠେକୁଆ ଭଳି କଇଁଛକୁ ଆଗକୁ ଯିବାରେ ପ୍ରୋତ୍ସାହିତ କରେ ଏବଂ ଠେକୁଆକୁ ଶୋଇପଡ଼ି ତାର ପଛକୁ ଫେରିଯିବାର ପରିଣାମ ଭୋଗିବାକୁ ଦିଏ। କ୍ରୀଡ଼ା ଏଭଳି ଗୋଟିଏ ବିଶେଷ ମୁହୂର୍ତ୍ତ ଯେଉଁଥିରେ ସମସ୍ତେ ଆନନ୍ଦିତ ହୁଅନ୍ତି ଏବଂ ସେହି ଆନନ୍ଦର ସୁଫଳ ତାକୁ ମିଳିଥାଏ ଯିଏ ଆଗକୁ ଆଗକୁ ଚାହିଁକି ଗତି କରିଥାଏ। ଅଗ୍ରଂ ଧାବତି ଧାବତି, ଯିଏ ଆଗକୁ ଚାଲିଲା ସେ ଆଗକୁ ଆଗକୁ ମାଡ଼ି ଚାଲିବ। ତେଣୁ ମୁଁ ଆଜି ପ୍ରତ୍ୟେକଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟ ସଫଳତା ପାଇଁ ଉତ୍ତରୋତ୍ତର ଭାବରେ କେମିତି ଉନ୍ନତି ହେଉ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅନ୍ତରର ସହିତ ମୁଁ ପ୍ରଣିପାତ କରୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ଆହୁରି ମୋର ହୃଦୟରୁ ଗଭୀର କୃତଜ୍ଞତା।
ଆପଣଙ୍କୁ ମଧ୍ୟ ଶତ ଧନ୍ୟବାଦ ଶ୍ରୀମତୀ ଶାନ୍ତିଲତା ଦେବୀ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସଭା ମଧ୍ୟ ସାହାଯ୍ୟ କଲା। ଧନ୍ୟବାଦ, thank you.
Under 14 boys final.
Under 14 boys and girls final 100 meter race. 14 ବର୍ଷରୁ କମ ବାଳକ ବାଳିକା ମାନଙ୍କର 100 ମିଟର ଫାଇନାଲ। ପିଲାମାନେ ବୋତଲ ଟ୍ରାକ୍ ଉପରେ ବୋତଲ ପଡ଼ିଗଲା। ଏନସିସି ପିଲାମାନେ ଗୋଟେ ଦିଅ, ସବୁ ବୋତଲ ଟ୍ରାକ୍ ଉପରେ ପଡ଼ିଛି, ପିଲାମାନେ ଗୋଟେ ଦିଅ। 100 ମିଟର ଦୌଡ଼ ବର୍ଷରୁ କମ ବାଳକମାନଙ୍କର ଫାଇନାଲ, ତାଳି ଦିଅ। ପରବର୍ତ୍ତୀ ବାଳିକା ଅଣ୍ଡର।
ମାତ୍ର ଦ୍ୱାରା ସରିଯାଇଛି। ତଫାତ ପରେ Under 17 200 meter race final, 200 metre.
Under 17 girls high jump. Under 17 girls high jump.